Hi, good morning all. Welcome to Bat Ball Brothers. ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଚେନ୍ନାଇର ଚେପାକ୍ ଷ୍ଟାଡିୟମକୁ ଯାଉଛୁ। ଆଉ ଆଗରୁ ବି ବହୁତ ଥର ଟ୍ରାଏ କରିଥିଲୁ, ଯାଇ ହେଇନଥିଲା, କାରଣ ଜାଣିଥିବ ଆରସିବି ଚେନ୍ନାଇ ମ୍ୟାଚ୍ ମୁଁ ପ୍ରାୟ ଟ୍ରାଏ କରେ, ଆରସିବି ସିଏସ୍କେ ମ୍ୟାଚ୍ ଗୁଡ଼ା, କିନ୍ତୁ ଟିକେଟ୍ ମିଳେ ନା। ତ ଆଜିର ୱାର୍ଲଡ କପ୍ ମ୍ୟାଚ୍ ଯୋଉଟାକି ନ୍ୟୁଜିଲାଣ୍ଡ ଆଉ ଆଫଗାନିସ୍ତାନ, ଯୋଉଟାକି ଇଜିଲି ଟିକେଟ୍ ମିଳିଯାଇଛି। ତ ମ୍ୟାଚ୍ରୁ ଯେତିକି ଇଣ୍ଟରେଷ୍ଟିଂ ନ ଲାଗିବ, ଚେପାକ୍ ଷ୍ଟାଡିୟମଟା ଭିଜିଟ୍ କରିବା, ଷ୍ଟାଡିୟମର ଭ୍ୟୁ କେମିତି ଲାଗୁଛି ସେ ଜିନିଷ ଗୁଡ଼ା ଦେଖିବା। ଆଉ ସେ ଭିଡ଼ିଓ ନେଇକି ଆମେ ଆସିବୁ, ଡିଟେଲରେ ଭିଡ଼ିଓ କରିବା। ତ ରହିଲି, ଷ୍ଟାଡିୟମରେ ଦେଖାହବ। ମୁଁ ଆସି ପହଞ୍ଚି ଯାଇଛି ରାଜ ଭାଇଙ୍କ ରୁମରେ। ତ ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ ରାଜ ଭାଇ। ତ ଏବେ ଟାଇମ୍ ହେଇଗଲା କେତେ? 9:24। 11ଟାରେ ମ୍ୟାଚ୍ ଅଛି। ତ ଭାଇ, ତମେ କେତେ ଏକ୍ସାଇଟେଡ୍ ଅଛ ମ୍ୟାଚଟା ଦେଖିବା ପାଇଁ?
Super power.
ତ ଦେଖ ଆଚ୍ଛା।
ଅଲ୍ଟ୍ରା ପାୱାର। दो भाई दो तबाही।
ତ ଦେଖିବା ଆମେ ଠିକ ଟାଇମରେ ପହଞ୍ଚି ପାରୁଛୁ ନା ନାହିଁ, କାରଣ 9:24 ହେଇଗଲାଣି, 11ଟା ଭିତରେ ଆମକୁ ପହଞ୍ଚିବାର ଅଛି। ତ ଆମେ ଦେଖା ହବ ଚେପକ୍ ଷ୍ଟାଡିୟମରେ।
Good luck.
ତ ବର୍ତ୍ତମାନ ଆମେ ଭେଲାଚେରୀ ଅଭିମୁଖେ ଚାଲିଲୁ। ତ ଭେଲାଚେରୀରେ ଗାଡି ପାର୍କିଂ କରି ଆମେ ଟ୍ରେନରେ ଚେପାକ୍ ଷ୍ଟାଡିୟମକୁ ଯିବୁ। ତ ଭେଲାଚେରୀ ଅଭିମୁଖେ ଯାତ୍ରା। ତ ଆମେ ଭେଲାଚେରୀ ଠାରୁ ଆଉ ମାତ୍ର 3 କିଲୋମିଟର ଦୂରରେ। ତ ଟାଇମ୍ ଏବେ ହେଇଗଲା 9:37। 11ଟା ବେଳେ ମ୍ୟାଚ୍, ଦେଖାଯାଉ ଆମେ 11ଟା ବେଳେ ଭିତରେ ପହଞ୍ଚି ପାରୁଛୁ ନା ନାହିଁ। ଆମେ ବର୍ତ୍ତମାନ ଭେଲାଚେରୀ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଏଠୁ ଆମର ଡାଇରେକ୍ଟ ଜର୍ଣ୍ଣି ରହିବ ଚେପକ୍ ଷ୍ଟାଡିୟମକୁ। ତ ଭାଇ, କେତେ ଟାଇମ୍ ଲାଗିବ?
Max to max 40 minutes.
40 minutes ଲାଗିବ। ଏବେ ଟାଇମ୍ ହେଲା 9:45। ତ ଆମେ ଏକ୍ସପେକ୍ଟ କରୁଛୁ ସେଇ 10:30 ଭିତରେ ପହଞ୍ଚିଯିବୁ ବୋଲି। ଦେଖାଯାଉ କେତେ ଟାଇମ୍ କ'ଣ ଲାଗୁଛି। ବର୍ତ୍ତମାନ ଆମେ ଟ୍ରେନରେ ବସି ଯାଇଛୁ ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଟୁୱାର୍ଡ ଚେପକ୍। ତ ଭାଇ, ଆମକୁ ଆଉ କେତେ ଟାଇମ୍ ଲାଗିବ?
ମ୍ୟାକ୍ସିମମ୍ 20 ମିନିଟ୍।
20 ମିନିଟ୍ ଆଉ ଲାଗିବ। 20 ମିନିଟ୍ ଭିତରେ ଆମେ ପହଞ୍ଚିବୁ ଚେପକ୍ ଷ୍ଟାଡିୟମରେ। Let's see. Time prediction, we reach at 10:30. Just see the time, 10:29. କଣ ଭାଇ ଲାଗୁଛି?
ପହଞ୍ଚିଗଲେ।
ଏ ଯୋଉ ଭ୍ୟୁ, ଏତେ ଭିଡ ଦେଖୁଛେ କେବଳ ଆଜିର ମ୍ୟାଚ୍ ପାଇଁ। ଏଠି ମୋଟେ ଏତେ ଭିଡ ହୁଏ ନା, କେବଳ ଆଜିର ମ୍ୟାଚ୍ ପାଇଁ। ଦେଖନ୍ତୁ କେତେ ଲୋକ। କୋଉଭଳି କ୍ରାଉଡ ଦେଖନ୍ତୁ ଆଜି ଆମର ଚେପକ୍ ଷ୍ଟାଡିୟମ ରେଲୱେ ଷ୍ଟେସନ ପାଖରେ। ଭାଇ, ଆମେ ଭିଡରେ ମାଡ଼ଗୋଳ କରି ବାହାରକୁ ବାହାରିଲୁ ଏବଂ ଆମର ଯୋଉ ଗେଟ୍ଟା ହଉଛି ଗେଟ୍ ନମ୍ବର 6। ଏଠୁ ଲେଖା ହେଇଛି ଭିକ୍ଟୋରିଆ ହଷ୍ଟେଲ ରୋଡ 6। ତ ଏଠି ବହୁତ ଥାଲା ଫ୍ୟାନକୁ ଦେଖିବାକୁ ମିଳୁଛି।
We all are Thala fan, okay?
No, I am not Thala fan.
Hey.
I am a King fan.
King.
ଚଲୋ। ସାଣ୍ଟନର ଡ୍ରେସ୍ ପିନ୍ଧିକି ଆଇଛି। ଯାହା ହଉ, ନ୍ୟୁଜିଲାଣ୍ଡ ମ୍ୟାଚ୍ ଆସିଛନ୍ତି ନ୍ୟୁଜିଲାଣ୍ଡ ଫ୍ୟାନ୍ ବି ବହୁତ। ଏଇ ଗୋଟେ ବିରାଟ ଫ୍ୟାନ୍ ବି ଦେଖିବାକୁ ମିଳିଲା ଏଠି। ଫିଲିପ୍ସ ରେଡି। ଏଇଠି ଖାଲି ବିରାଟ ଫ୍ୟାନ୍। ଥାଲା ଜର୍ସି କାହିଁ କମିଗଲାଣି ମତେ ଲାଗିଲାଣି।
କଣ?
ଏଠି ଖାଲି ବିରାଟ, ରୋହିତ, ମ୍ୟାକ୍ସିମମ୍ ବିରାଟ ଫ୍ୟାନ୍ ମତେ ଦେଖିବାକୁ ମିଳିଲାଣି ଏଠି। କଣ କହିବ ଭାଇ ଏ ବିଷୟରେ?
ଆରେ ଥାଲା ନମ୍ବର ଗେଟ୍ ନମ୍ବର 7 07।
ଥାଲା କାହିଁ? ଆଚ୍ଛା।
ହଁ।
ଏଠି ଦେଖ, ଏଇ ଧୋନି, ରୋହିତ, କୋହଲି ସବୁ ଏଇଠି ଅଛନ୍ତି। ଚାଲ, ଆମେ ଗେଟ୍ ନମ୍ବର 6 କୁ ଯିବା। ତପୁ, ତୁ ଏ ଭିଉଟାକୁ ମନରେ ପକେଇଥିବୁ। ଗେଟ୍ରେ ପଶି ନଥିଲେ ଆମେ ସେଦିନ। କେତେ ଟ୍ରାଏ କରିଥିଲେ, ଗେଟ୍ରେ ପୁରେଇଲେନି। 6 ନମ୍ବର ଗେଟ୍ରେ ପଶିବାକୁ ଯାଉଛୁ। ଯାହା ଏଠି ଆଫଗାନିସ୍ତାନ ଫ୍ୟାନ୍ ବି ମିଳିବାକୁ ମିଳୁଛନ୍ତି।
ତ ଆମେ ଏଇ ଭିଡରେ ଅଧାରୁ ପଶିଗଲୁ, କିଏ ଆଉ ଏତେ ଲାଇନରେ ଠିଆ ହବ? କେହି କିଛି କହିଲେନି ଯେହେତୁ ପଶିଗଲୁ। ଯଦି ପାଟି କରିଥାନ୍ତେ ପଛକୁ ପଳେଇଥାନ୍ତୁ, ଆଉ କଣ କରିବା? କେହି କିଛି କହିଲେନି, ଆମେ ପଶିଗଲୁ ମଝିରେ। ଏତେ ବଡ ଲାଇନରେ କିଏ ଠିଆ ହବ?
That's why Thala for reason.
Thala for a reason. କେତେ ବଡ ଲାଇନଟା ଥିଲା, ଯଦି ମଝିରେ ନ ପଶିଥାନ୍ତେ ମତେ ଲାଗୁଛି ଭାଇ ପୁଣି ଅଧଘଣ୍ଟା ୱେଟ୍ କରିବାକୁ ପଡିଥାନ୍ତା। ତ ବେଟର ଡିସିସନଟା ହେଲା ଆମର ଏ ଯୋଉ ମଝିରେ ପଶିଗଲେ, ବେଷ୍ଟ ଡିସିସନ ଏଟା। ଘଣ୍ଟାଏ କିଏ ୱେଟ୍ କରିଥାନ୍ତା? ରାଜ ଭାଇ, କଣ ଆଣିଛ କହିଦିଅ। ତମକୁ କଣ ପାଇଁ ଏତେ ଟାଇମ ହେଲାଣି ରଖିଲେଣି? ଏତେ ଟାଇମ କଣ ପାଇଁ ଚେକ୍ କରାହଉଛି ତମକୁ? Thala for a reason.
Ticket.
Thala for a reason.
Video.
ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ଇ ଲୋୟରରେ, ଲାଷ୍ଟ ଗେଟ୍। ଏଠି ଚେକିଂ ପରେ ବାସ୍, ରେଡି।
ସିକ୍ୟୁରିଟି ଚେକିଂ।
ଫାଇନାଲି ଷ୍ଟାଡିୟମର ଭ୍ୟୁ। ୟେଲୋ ୟେଲୋ ଭାଇ, ୟେଲୋ କଲର ଖାଲି ଛାଇଗଲା।
ଖାଲି ଏଇଟା ଜାଗା ଦରକାର।
ଛାଇଗଲା।
ଆଇପିଏଲ ଖାଲି ଜାଗା ଦରକାର।
ବହୁତ ଟ୍ରାଏ କରିଥିଲୁ ଆଇପିଏଲ ରେ, ମିଳିନଥିଲା ଟିକେଟ। D26 28।
ବାକି ଥାଲ ଏମିତି ଆଇପିଏଲ ଟିକେଟ ମିଳିବ ନା ଆମକୁ?
ଫାଇନାଲି ଆମ ସିଟ୍ଟା ମିଳିଯାଉଛି ଏଇଠି। ନ୍ୟୁଜିଲାଣ୍ଡ ଆନ୍ଥମ୍ ଏବେ, ନ୍ୟାସନାଲ ଆନ୍ଥମ୍ ଏବେ ଲାଗିବ। ୟେଲୋ କଲର ମାରିଦେଇଛନ୍ତି, ମାନେ ଚେନ୍ନାଇ ଫ୍ୟାନ୍ ମାନେ ଜାଣିପାରିବେ ନା କଣ? ଅଲଗା କୋଉ ଫ୍ୟାନ୍ ବସିଲେ ବି ଦେଖାହବ ଚେନ୍ନାଇର।
ଆଉ ବ୍ଲୁ ପୁଣି ମରା ହେଇଛି ନା ନାଇଁ?
ନା, ଏଠି ତ ଜେନେରାଲି ଚେନ୍ନାଇ ଫ୍ୟାନ୍ ହିଁ ରହନ୍ତି ସବୁ।
ନମ୍ବର ଲାଗିଗଲାଣି।
ତ ମୋ ପାଖରେ ଯିଏ ଅଛନ୍ତି ରାଜ ଭାଇ, ସେ ହଉଛନ୍ତି ଗୋଟେ ପ୍ରପର ଚେନ୍ନାଇ ଫ୍ୟାନ୍। ତ ତାଙ୍କୁ ଚେନ୍ନାଇ ବିଷୟରେ କହିକି ଚିଡେଇବାକୁ ମଜା ଲାଗୁଛି। ଭାଇ, ଖାଲି ତ ବିରାଟ ଫ୍ୟାନ୍, ଧୋନି ଫ୍ୟାନ୍ କାହିଁ? ଖାଲି ତ ବିରାଟ ଫ୍ୟାନ୍, ଧୋନି ଫ୍ୟାନ୍ କାହିଁ?
ଦେଖ ଦେଖ।
ଗୋଟେ ଧୋନି ଆଇଲା କି?
ଏ କେତେ ଅଛନ୍ତି?
10ଟା ବିରାଟରେ ଗୋଟେ ଧୋନି ଆଉଛି। ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଯେମିତିକି ଆମେ ଦେଖୁଛେ, ନ୍ୟୁଜିଲାଣ୍ଡର ପ୍ଲେୟାର ଏବେ ଗ୍ରାଉଣ୍ଡ ଭିତରକୁ ଏଣ୍ଟ୍ରି କରିସାରିଲେଣି। ଜଷ୍ଟ ଏ ମୋମେଣ୍ଟକୁ ଦେଖ ଖାଲି କେମିତି ଲାଗୁଛି, ଭ୍ୟୁ ଦେଖ। ଚେନ୍ନାଇର ଗ୍ରାଉଣ୍ଡ ମତେ ଯେତିକି ଲାଗିଲା କି ଟିକେ ସ୍ଲୋପ୍ ରହୁଛି ସବୁ ଆଡ଼କୁ, ଯେମିତିକି ସେଥିପାଇଁ ଇଜିଲି 4 6 ହଉଛି, 4 ହଉଛି ଆଟଲିଷ୍ଟ, 6 ତ ନୁହଁ। ଓଭର ଡ୍ରାଇଭ୍ କଲା ବେଳକୁ ଟିକେ ସ୍ଲୋପ୍ ରହୁଛି, ତ 4 ବଲର ସ୍ପିଡ୍ ବଢିଯାଉଛି ସେଥିପାଇଁ।
ସ୍ଲୋପ ନାହିଁ।
ଦେଖାଯାଉନି? ତ ଆମେ ଦେଖିପାରୁଥିବା ଏଇ ଯୋଉ କ୍ଲାଇମେଟଟା ରହୁଛି, ଖତରନାକ କ୍ଲାଇମେଟ, ପୁରା ଖତରନାକ। ନ୍ୟୁଜିଲାଣ୍ଡର ପ୍ଲେୟାର ସବୁ ଏବେ ଗ୍ରାଉଣ୍ଡରେ ରହିଗଲେଣି। ତ ଆଫଗାନିସ୍ତାନର ଓପନର ଆସିଗଲେ। ଡଫି ଦେଖନ୍ତୁ, ଇଏ ଆମର ଡଫି, ଯିଏକି ଆରସିବି ର ନ୍ୟୁ ବୋଲର। ଆରସିବି ଏଇ ବୋଲରକୁ ସାଇନ୍ କରିଛି 2 କୋଟିରେ। ତ ଭାଇ, ଆରସିବି ବୋଲର, କଣ କହିବ ଏ ବିଷୟରେ?
ହଁ, ମାଡ଼ ଖାଇଥିଲା ଏବେ ରିସେଣ୍ଟଲି ମାଡ଼ ଖାଇଛି।
ରଚିନ ରବୀନ୍ଦ୍ର, ରଚିନ ରବୀନ୍ଦ୍ର ଆସିଗଲେ ଆମ ପାଖକୁ ଏବେ।
ଏ ଇଏ କାର? ରଚିନ ରବୀନ୍ଦ୍ର କାର?
ଚେନ୍ନାଇ ଫ୍ୟାନ୍।
ଚେନ୍ନାଇର ହେଲା।
ଦେଖିପାରୁଥିବେ ରଚିନ ରବୀନ୍ଦ୍ର ଏଠି ଅଛି। ଦେଖ କେମିତି ସିଏସକେ ର ଚାଣ୍ଟ ବି ଚାଲିଲାଣି। ତ ପ୍ରଥମ ଓଭରର ପ୍ରଥମ ବଲ୍ ବୋଲିଂ ରେ ଆସି ଆମର ମାଟ୍ ହେନେରୀ। ହେନେରୀ ଫାଷ୍ଟ ବଲ୍, ଗୁରବାଜ ଷ୍ଟ୍ରାଇକ ରେ। ଫାଷ୍ଟ ବଲ୍ ଡିଫେନ୍ସ। ତ ଏଠି ସିଏସକେ ର କ୍ରେଜ ଜଣା ପଡୁଛି। ଆଉ ଓଭରରେ 6 ରନ୍ ହେଇଛି ଆଫଗାନିସ୍ତାନର। ସେକେଣ୍ଡ ଓଭର ନେଇ ଆସୁଛନ୍ତି ଡଫି, ଜାକବ ଡଫି। ଷ୍ଟ୍ରାଇକ ରେ ଏବେ ଜଦ୍ରାନ। କୌଣସି ବାଉଣ୍ଡ୍ରି ହେଇନି ଏପର୍ଯ୍ୟନ୍ତ। ଦେଖିବା ଏଇ ଓଭରରେ ବାଉଣ୍ଡ୍ରି ହଉଛି କି କଣ। ଡିଫେନ୍ସ। ସେକେଣ୍ଡ ବଲ୍ ନେଇ ଆସୁଛନ୍ତି ଡଫି। ଏ ବଲଟି ଦେଖିବା ଚାହୁଁ। ନାଇଁ ଭାଇ, ବାଉଣ୍ଡ୍ରି ହଉନି। ଦି ଓଭର ହବ। ଆମେ ଏବେ ବି ଫାଷ୍ଟ ବାଉଣ୍ଡ୍ରିର ତଲାସରେ ଅଛୁ, ଦେଖିବା। ନାଇଁ, ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂ ଭାଇ, ଖତରନାକ ଫିଲ୍ଡିଂ। ତିନିଟା ବଲରେ 9 ରନ୍। ଗୁରବାଜ ଷ୍ଟ୍ରାଇକରେ। ମତେ ଲାଗୁଛି ଏଇଠି ବାଉଣ୍ଡ୍ରି ଗୋଟେ ହବ ବୋଧେ। ନାଇଁ ନାଇଁ, କଡକ ବୋଲର ଭାଇ, ଆରସିବି ବୋଲରଟା ନା, କଡକ ବୋଲରଟା।
ମୋରି।
ଦେଖିବା, ବାଉଣ୍ଡ୍ରି ତ ଆମେ ଭାବୁଛୁ ଗୋଟେ ହବ ବୋଲି। କାଇଁ, ଖତରନାକ ବୋଲର ଭାଇ ଇଏ। ଚେନ୍ନାଇ ବୋଲର ଭାବିଲ କି ଆରସିବି ବୋଲର? କିଛି ଆଉ ଶବ୍ଦ ବାହାରୁନି ଭାଇଙ୍କ ମୁହଁରୁ।
ଆମେ ଖାଲି ଅପେକ୍ଷା କରୁଛୁ ଫାଟିବାର।
ଲାଷ୍ଟ ବଲ୍ ଏ ଓଭରର, ଏପର୍ଯ୍ୟନ୍ତ ବାଉଣ୍ଡ୍ରି ଆସିନି। ନାଇଁ, 2 ଓଭର ହେଇଗଲା, ବାଉଣ୍ଡ୍ରି ଆସିନି। ଆଫଗାନିସ୍ତାନ ସ୍କୋର ହଉଛି 10। ଥାର୍ଡ ଓଭର ନେଇ ଆସୁଛି ମାଟ୍ ହେନେରୀ। ଫାଷ୍ଟ ବଲ୍, ଗୁରବାଜ ଷ୍ଟ୍ରାଇକ ରେ। ବାଉଣ୍ଡ୍ରି କାଇଁ ଭାଇ? ଖାଲି ସିଙ୍ଗଲ ସିଙ୍ଗଲ ଖେଳି ଚାଲିଛନ୍ତି। ଏଇ ଇଏ ଚେନ୍ନାଇ ବୋଲର ହେନରୀ, ମତେ ଲାଗୁଛି ବାଉଣ୍ଡ୍ରି ହବ ଆକୁ।
ହବା ଦରକାର, ଯେହେତୁ ସେ ଭଲ ବ୍ୟାଟ୍ସମ୍ୟାନ ଗୋଟେ।
କାଇଁ, ଦିଟା ବଲ୍ 11 ରନ୍। ହେନରୀ ଟୁ ଏଇଠି। ନାଇଁ ନାଇଁ ନାଇଁ, ମିସଫିଲ୍ଡ। ଫିନ୍ ଆଲେନ୍ ଗୋଟେ ମିସଫିଲ୍ଡ କଲା, କିନ୍ତୁ ବାଉଣ୍ଡ୍ରି ନାହିଁ। ଆମେ ଫାଷ୍ଟ ବାଉଣ୍ଡ୍ରି ତଲାସରେ ଏବେ ବି।
ସପୋର୍ଟରେ ସଦାବେଳେ ଚେନ୍ନାଇ ରବିଚିନ ରବୀନ୍ଦ୍ର।
ହେଲା, ସ୍କୋର ତ ଦରକାର ଯେମିତି ହଉ। କ୍ୟାମ୍ପକୁ ଦେଖୁଥିବେ ଏଇଠି, ସ୍ପାଇଡର କ୍ୟାମ୍ପ। ଚେନ୍ନାଇ ବୋଲର ତ ବାଉଣ୍ଡ୍ରି ଖାଇଲାନି, ଆରସିବି ବୋଲର ଖାଇବ ବୋଲି ମୋର ଆଶା ଏଇ ଓଭରରେ।
କଞ୍ଚା କଞ୍ଚା ଖାଇବ।
ଏଇ ଓଭରରେ ପକ୍କା ଖାଇବ ବୋଲି ଆଶା। ଫାଷ୍ଟ ବଲ୍।
କଞ୍ଚା ଖାଇବ।
ନାଇଁ, ଫିଲିପ୍ସ।
ଇଣ୍ଡିଆ ବ୍ୟାଟିଂ ବେଳେ ହେଇନଥିଲା?
ଫିଲିପ୍ସ ଯୋଉ ଠିଆ ହେଇଥିବ ତାର 10 ମିଟର ଏପଟ ସେପଟରେ ବାଉଣ୍ଡ୍ରି ହବନି।
ଏ recently ଦେଖିନଥିଲୁ? ରିସେଣ୍ଟଲି 15 ଦିନ ପୂର୍ବରୁ ଦେଖିନ, ଫିଲିପ୍ସ ଛାଡ଼ିଥିଲା।
ସେ ଗୋଟେ କେତେବେଳେ କଣ ହେଇଯାଏ। 3 ଓଭର ପଞ୍ଚମ ବଲ୍ 4 ଓଭରର।
ହେଲା, କି ମାଡ଼ଟା ହେଲା। ବର୍ତ୍ତମାନ ଆରସିବି କି ମାଡ଼ଟା ହେଲା। ବର୍ତ୍ତମାନ ଆରସିବି କି ମାଡ଼ ହେଲା। ବର୍ତ୍ତମାନ ଆରସିବି କି ମାଡ଼ଟା ହେଲା।
4 ଓଭର ହେଲାଣି, ମାଡ଼ ହେଇନି, ହବନି ନା। 4 ଓଭର ହେଲାଣି, ମାଡ଼ ହବନି ନା।
ସେ ପୁଣି ହେଲା ତ ହେଲା, ପୁରା ଛକା।
ଲାଷ୍ଟ ବଲ୍।
ପୁରା ଛେତରା କରିଦେଲେ।
4 ଓଭରର ଲାଷ୍ଟ ବଲ୍ ଏଟା। ବଢିଆ ସଟ୍, ଏଟା ବି ଚାରି।
Another four!
Thala fan. 7 ଓଭରରେ ସ୍କୋର ଏବେ 48ରେ 2ଟା ୱିକେଟ।
ସାଣ୍ଟନର। ବର୍ତ୍ତମାନ ପାଖରେ ଫିଲିପ୍ସ। ଫିଲିପ୍ସ ଖାଲି ଜୁସ୍ ପିଇ ଚାଲିଛି। ସ୍କୋର 10 ଓଭରରେ 75। ତ କେତେ ତମକୁ ଲାଗୁଛି?
77.
ତ ତମକୁ କେତେ ଲାଗୁଛି, 20 ଓଭରରେ କେତେ ସ୍କୋର ହବ, କେତେ?
Near by 150, 160.
150, 160। Shot ଭାଇ, ଛକା ଛକା। ତ ଭାଇ, 16 ଓଭର 135 ରନ୍। କେତେ ଲାଗୁଛି, 20 ଓଭର କେତେ ସ୍କୋର ହବ?
କୋଡ଼ିଏ ସେଇ 170, 180, 90. ହଁ, 180.
ମାନେ 180। ମତେ ବି ଲାଗୁଛି 180 ହବ। 180 ହେଲେ ମାନେ କଣ୍ଟେଷ୍ଟ ହବ। ରସିଦ ଖାନ ହରିକା ଥିବେ ନା।
ଏ ଘାଣ୍ଟ ଦେଇ।
Let's C କେତେ ସ୍କୋର ହଉଛି 20 ଓଭର ପରେ।
ଛକା ଆମ ପଟେ। କଣ କହିଲେ ଏପଟୁ ହବ ବୋଲି? କେମିତି ଜାଣିଲୁ? ଏକ୍ସପିରିଏନ୍ସ ହଲ୍ଲା ଫର ରିଜଲ୍ଟ। କେମିତି ଜାଣିଲି କହ?
ହାଁ, ହାଲା ପରେ ରିଜନ। ଚେନ୍ନାଇ ଗ୍ରାଉଣ୍ଡ ଆସିବି, ସୋ କଣ କହିବ କୁହ?
But first is CSK, then RCB.
RCB ର ଚାଣ୍ଟ ବି ଲାଗୁଛି।
ନିୟର ବାଇ ନା, ବାଙ୍ଗାଲୋର ଚେନ୍ନାଇ ବାଇ ବାଇ।
ଫର୍ଗୁସନ ବଲ ପକଉଛି, ଫର୍ଗୁସନ। ଫର୍ଗୁସନ।
ଓହୋ।
ଯିବେ ନିଶାମ ଯିବେ ପାଖକୁ ଜଗିବା ଏଇଠି। ନିଶାମ। ଓ। ଖତରନାକ। ତ ଏବେ 17 ଓଭର ସରିଗଲା, 150ରେ 3ଟା। ଖତରନାକ କ୍ଲାଇମେଟ ଏଠି। ଏଭଳିଆ ଖରାରେ ଆମେ ଷ୍ଟ୍ରଗଲ କରୁଛୁ। ତ ସ୍କୋର ଏବେ 17 ଓଭର 156ରେ 3ଟା। ଗୁଲବଦିନ ଆଉଟ ହେଇଗଲେ। କିଏ ଡିଫେନ୍ସ କରିବ? ଆରେ, 180 ସ୍କୋର ହେଇଗଲାଣି। 179, ସରି, 19.2 ଓଭରରେ 179। ଭାଇ, 180 ସ୍କୋର ତ ହେଇଗଲା। କଣ୍ଟେଷ୍ଟ ହବ ଲାଗିଲାଣି ମ୍ୟାଚଟା।
Super contest.
ତ ଲାଷ୍ଟ ବଲ୍, ସ୍କୋର ଏବେ ବି 181। ଫାର୍ଷ୍ଟ ଇନିଂସର last ball. Shot. Run out, run out, run out. ତ ସ୍କୋର 182, ଟାର୍ଗେଟ ରହିବ ନ୍ୟୁଜିଲାଣ୍ଡ ପାଇଁ 183। କଣ ଲାଗୁଛି ଭାଇ, କିଏ ଜିତିବ?
ହଁ।
ଟାର୍ଗେଟ 183 ରହିବ, କିଏ ଜିତିବ?
New Zealand.
Let's see. Okay. Tamil Nadu Cricket Association ତରଫରୁ ଫ୍ରି ୱାଟର ଦିଆଯାଉଛି ସମସ୍ତଙ୍କୁ। ଏଟା ସବୁଆଡେ ମିଳେ, ଓଡ଼ିଶାରେ ବି ମିଳେ। କେବଳ ପାଣି ଫ୍ରି। ପୁଣି ଭିଡ଼। 4 ଓଭର 2ଟା ବଲେ 32ରେ 2ଟା ୱିକେଟ ନ୍ୟୁଜିଲାଣ୍ଡର। ପାରିଲୁନୁ, ଛାଇକି ପଳେଇ ଆଇଲୁ। ଏଠି କ୍ୟାମେରା ପଡୁଛି, ଲୋକମାନେ ସେଥିପାଇଁ ବହୁତ ଏକ୍ସାଇଟେଡ। 5 ଓଭରରେ ସ୍କୋର ବର୍ତ୍ତମାନ 52।
ପାଟି କରୁଛନ୍ତି ପଛ।
ରେକର୍ଡିଂ କଲେ।
ନାଇଁ, ଆଗର।
ରସିଦ ଖାନ ଏବେ ବୋଲିଂରେ। ଏ ବଲଟି ଫ୍ରି ହିଟ୍ ବଲ୍, କଣ ଲାଗୁଛି କେତେ ରନ୍ ହବ ଫ୍ରି ହିଟ୍ରେ?
Hit 4.
ମତେ ଲାଗୁଛି, ହଁ, ମତେ ବି ଫୋର୍ ଭଳିଆ ଲାଗୁଛି। ସେଇ ଫଟ ଅଛି ନା, ଦେଖିବା। ସଟ୍। 8 ଓଭରରେ 74 ରନ୍ ଦରକାର। କଣ ଲାଗୁଛି ଏବେ?
Easily win if no wicket loss.
ତ ନ୍ୟୁଜିଲାଣ୍ଡ ଜିତୁଛି ତମ ହିସାବରେ?
ହଁ, ଯଦି ୱିକେଟ ନ ଯାଏ।
ଏଟା କେମିତି କଣ ହବ?
କହିବ, ଗୋଟେ ଆଡୁ କହିବ ନା ଆଉ।
ହଁ।
ଗୋଟେ ଆଡୁ କହିବ ନା ଆଉ, ଡିପ୍ଲୋମାଟିକ ଆନ୍ସର ନାହିଁ।
ନ୍ୟୁଜିଲାଣ୍ଡ ଜିତିଯିବ।
ଠିକ ଅଛି, ମୋର ବି ନ୍ୟୁଜିଲାଣ୍ଡ ଜିତିଯିବ। ଦେଖିବା କଣ ହଉଛି ଲାଷ୍ଟକୁ। ଭାଇ, ଲଗାତାର ଦିଟା ବଲ୍ ଦିଟା ଛକା ମାରିଲା।
ବଲ୍ ଆଉଟ୍ ହେଲା, ବଲ୍ ଆଇଲା।
ସେଇପଟେ ଏଠି ଲଗାତାର ଦିଟା ବଲ୍ ଦିଟା ଛକା ମାରିଲା। ତ ଏବେ ଇଜି ଚେସ୍ ମତେ ଲାଗୁଛି। ଦେଖିବା ଥାର୍ଡ ବଲ୍। ଏଟା ବି ଚାରି। Catch, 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 catch. ସେଇଫର୍ଟ ଆଉଟ୍ ହେଇଗଲା। ଏବେ 43ଟା ବଲରେ 59 ରନ୍। ଚାରିଟା ୱିକେଟ୍।
ହଁ।
କଣ ହବ? ଚାରି ମୋର ହିସାବରେ, ଦେଖିବା।
ସିକ୍ସ। କିଛି ହେଲାନି।
ତ ଏବେ ସ୍କୋର ହେଇଗଲା, ଆଉ ଦରକାର 29ଟା ବଲରେ 30 run. Easy chase.
One side match. New Zealand ପୁଣି 30 ରନ୍ କରିପାରିବନି ୱିକେଟ୍।
Chapman out. Score ଆଉ 27ଟା ବଲ୍ 29 ରନ୍, ପାଞ୍ଚଟା ୱିକେଟ୍ ନ୍ୟୁଜିଲାଣ୍ଡର ଚାଲିଗଲା। New Zealand captain Mitchell Santner. ତ ବର୍ତ୍ତମାନ 22ଟା ବଲ୍ 26 ରନ୍, ସରି, 25 ରନ୍। କଣ ଲାଗୁଛି?
ନ୍ୟୁଜିଲାଣ୍ଡ ଜିତିକି ଅଛି।
ଆଉ ଗୋଟେ ୱିକେଟ୍ ଗଲେ। ଦେଖ, ଆରସିବି ସିଏସକେ ର ଚାନ୍ସ ଚାଲିଛି ଏଠି। Dot ball. ଆଉ 19ଟା ବଲରେ 19 ରନ୍। ଯେମିତିକି ଲାଗୁଛି ନ୍ୟୁଜିଲାଣ୍ଡ ବହୁତ ଇଜିଲି ମ୍ୟାଚ୍ ଜିତିଯିବ।
ଆଉ 7 ରନ୍ ଦରକାର 15ଟା ବଲରେ। ସଟ୍। ଆଉ ଏକ ରନ୍ ଦେଖିଦେଇ ପଳେଇବା, ଏକ ରନ୍। ଆଉ ଏକ ରନ୍ ମାତ୍ର। ଟିପିକାଲ ଇଣ୍ଡିଆନ ବଲ୍ ଆଉ ଦର୍ଶକ ଦଉନାହାନ୍ତି, ରଖିଦେଇଛନ୍ତି ସେଠୁ। ଖେଳ ଏବେ ବନ୍ଦ, ବଲ୍ ନ ଆସିଲା ପର୍ଯ୍ୟନ୍ତ ଖେଳ ପଜରେ ରହିଲା। ସ୍କୋର ଲେଭେଲ ହେଇଯାଇଛି ତ ଏକ ରନ୍ ଆଉ ମାତ୍ର ଦରକାର। ବଲ୍ ଦିଅରେ, ଆମେ ଯିବୁ।
ନୋ ବଲ୍ ନଥିଲା ହେଇଥିଲା।
ନୋ ବଲ୍ ପାଇଁ ବି ଥିଲା। ଆଉ ଏକ run, last ball.
Last four.
New Zealand won the match. To be honest, I didn't expect this much crowd for today match. See, for New Zealand and Afghanistan match, the India and the nation loves cricket.